ସୀମାଞ୍ଚଳଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୀମାଞ୍ଚଳ, ଆପଣ ଯେଉଁ ବୁଥରେ ଅଛନ୍ତି ସେଠାରେ ସକାଳୁ କିଭଳି ମତଦାନ ଦେଖୁଛନ୍ତି, କେତେ ଭୋଟରଙ୍କ ମଧ୍ୟରେ ଉତ୍ସାହ ଦେଖୁଛନ୍ତି ଏବଂ କେମିତି ଭୋଟରଙ୍କ ମୁଡ୍ ପରଖୁଛନ୍ତି ସେଠାରେ, ସୀମାଞ୍ଚଳ?
ତେଣୁ ଡେଲାଙ୍ଗ ପିପିଲିର ମୋର ଗୁରୁତ୍ୱପୂର୍ଣ୍ଣ ଭୋଟର ଭାଇ ଭଉଣୀମାନେ।
ହଁ, ନିହାତି ପକ୍ଷେ ଦେଖନ୍ତୁ, ଯେହେତୁ ଆମେ ଅଛୁ କମାକାନ୍ତିଆ ଅଞ୍ଚଳରେ ଅଛୁ, ଯେ କି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ସିଏ ମଧ୍ୟ ନିଜେ ଭୋଟ ଦେବାକୁ ଆସୁଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଶ୍ରିତ ବାବୁ, ଆପଣ ଆଜି ନିଜେ ନିଜ ଭୋଟ ନିଜେ ଆପଣ ଭୋଟ ଦେବାକୁ ଆସୁଛନ୍ତି, କେମିତି ଦେଖୁଛନ୍ତି ସରକାରୀ ବ୍ୟବସ୍ଥା, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ସବୁ ଆରେଞ୍ଜମେଣ୍ଟ ଠିକ୍ଠାକ୍ ଅଛି। ଆମେ ଚାହୁଁଛୁ ଯେ ସାଧାରଣ ଲୋକମାନେ ସାଧାରଣ ଭାବରେ ନିର୍ବିଘ୍ନରେ, ବିନା ଦ୍ୱନ୍ଦ୍ୱରେ, ବିନା ଭୟରେ ଆସି ତାଙ୍କର ମତ ସାବ୍ୟସ୍ତ କରନ୍ତୁ।
ବିଶେଷ କେମିତି ଦେଖୁଛନ୍ତି ପରିବେଶ, ଦେଖୁଛନ୍ତି ଲୋକଙ୍କର ମୁଡ୍ ଯୋଉ ପରଖିଛନ୍ତି, କେମିତି ଦେଖୁଛନ୍ତି ଲୋକ କେମିତି କ'ଣ କେତେ ଖୁସି ଅଛନ୍ତି?
ଆପଣ ଅନୁଭବ କରିଥିବେ ବିଗତ ଦିନମାନଙ୍କରେ ଜନସାଧାରଣ କିଭଳି ଭାବରେ ଖୁସି ଅଛନ୍ତି ଏବଂ ଆପଣ ଦେଖୁଥିବେ ଆଜି ବିଭିନ୍ନ ଭୋଟ କେନ୍ଦ୍ରମାନଙ୍କରେ ଆମ ପାଖକୁ ଯେତିକି ଖବର ଆସି ପହଞ୍ଚି, ସମସ୍ତେ ଅତି ଉତ୍ସାହ ସହକାରେ ଶାନ୍ତି ଶୃଙ୍ଖଳାରେ ଡେଲାଙ୍ଗ ପିପିଲ ସବୁ ଅଞ୍ଚଳରେ ନିର୍ବାଚନ ମତଦାନ ଚାଲିଛି।
ପିପିଲି ଆଜି ନେତା ବାଛୁଛି।
ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲା ଜନସାଧାରଣ ବିଗତ 35-40 ବର୍ଷ ପରେ ତାଙ୍କର ଗୋଟେ ନୂଆ ନେତୃତ୍ୱ ଆଜି ବାଛିବେ, ଯେଉଁ କଥାଟି ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେବ ଆଜିର ଦିବସଟି।
ଆପଣ କେତେ ଉତ୍ସାହିତ ଅଛନ୍ତି?
ମୁଁ ଆଜ୍ଞା ବହୁତ ଉତ୍ସାହିତ ଅଛି। ଡେଲାଙ୍ଗ ପିପିଲା ଜନସାଧାରଣ ଉତ୍ସାହିତ ଅଛନ୍ତି ମାନେ ମୁଁ ବହୁତ ଉତ୍ସାହିତ ଅଛି।
ଆଜି ସକାଳୁ ସକାଳୁ ଯାଇକି ଆଜି ସକାଳୁ ମହାପ୍ରଭୁ ଦର୍ଶନ କରିଛନ୍ତି ଆପଣ?
ଇଭିଏମ୍ ମେସିନ୍ ଅଚଳ ହେଇଥିଲା।
ଦେଖନ୍ତୁ, ଆମ ସମସ୍ତଙ୍କର ଆରାଧ୍ୟ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଆଜି ପ୍ରଭୁ ଜଗନ୍ନାଥ ପାଖରେ ଯାଇ ଶରଣ ପଶିଲି, ପ୍ରଭୁ ଆପଣ ହିଁ ରକ୍ଷା କରିବେ ଏ ଅଞ୍ଚଳକୁ।
ନିହାତି ଆମେ ଆଲୋଚନା କରିଥିଲେ ଯେ ଆଶ୍ରିତ ପଟ୍ଟନାୟକ ସହିତ ଆଲୋଚନା କରିଥିଲେ ବିଶେଷ ଭାବେ ଏବଂ ତାଙ୍କର କହିବା କଥା ଯେହେତୁ ଆଜି ପିପିଲି ଆଜି ନେତା ବାଛୁଛି, ତାରି ଭିତରେ ଉତ୍ସାହର ସହିତ ସମସ୍ତେ ଅଛନ୍ତି ଏବଂ ଗୋଟେ ଶାନ୍ତି ଶୃଙ୍ଖଳାର ସହିତ ମଧ୍ୟ ସମସ୍ତେ ଆଜି ଏଇ ଭୋଟ ଦେବାକୁ ଆସୁଛନ୍ତି। ଏବଂ ବିଶେଷ ଭାବେ ସକାଳୁ ଦେଖିଥିଲେ ଯେଉଁ କମାକାନ୍ତିଆର 234 ନମ୍ବର ବୁଥ୍ ରହିଛି, 235 ନମ୍ବର ବୁଥ୍ ରହିଛି, ସେଇ ବୁଥରେ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସକାଳୁ ସକାଳୁ ସମସ୍ତେ ନିର୍ବାଚନୀ ଦେବାକୁ ଆସୁଛନ୍ତି, ନିର୍ବାଚନର ଭୋଟ ଦେବାକୁ ଆସୁଛନ୍ତି। ବିଶେଷ ଭାବେ ଏମାନଙ୍କର ଯେଉଁ ଅଛନ୍ତି ଭୋଟର ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି, ଯେହେତୁ ସକାଳୁ ମଧ୍ୟ ଆସୁଛନ୍ତି, ଧାଡ଼ିରେ ଛିଡ଼ା ହେଇଛନ୍ତି। ଆଜି ଯୁବ ଭୋଟରଙ୍କ ଉପରେ ବେଶ ପ୍ରଭାବ ପଡ଼ିଛି, କିଭଳି ଭାବରେ ଦେଖୁଛନ୍ତି ଆପଣ ଭୋଟ ଦେବାକୁ ଆସୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ, ବହୁତ ଖୁସି ଅନୁଭବ କରୁଛୁ ଆଜ୍ଞା।
ପ୍ରଶାସନିକ ବ୍ୟବସ୍ଥା କିଭଳି ଦେଖୁଛନ୍ତି?
ବହୁତ ବହୁତ ଭଲ ଅଛି।
ନିହାତି ପକ୍ଷେ ଦେଖୁଥିଲେ, ଦେଖନ୍ତୁ ଲମ୍ବା ଧାଡ଼ି ଲାଗିଛି ଏବଂ ଯେଉଁ 234 ନମ୍ବର ବୁଥରେ ଲମ୍ବା ଧାଡ଼ି ଲାଗିଛି ଏବଂ ଗୋଟେ ପଟେ ମହିଳା ଭୋଟର୍ସ ଅଛନ୍ତି, ଅନ୍ୟପଟେ ଯୋଉ ବରିଷ୍ଠ ନାଗରିକମାନେ ଅଛନ୍ତି।
ନିହାତି ଭାବେ ସୀମାଞ୍ଚଳ, ସକାଳୁ ଲମ୍ବା ଲାଇନ ଲାଗିଛି ଭୋଟରଙ୍କର ଏବଂ ଏଥିରୁ ଅନୁମାନ କରିହେଉଛି ଯେ ଭୋଟିଂକୁ ନେଇ ଭୋଟରଙ୍କ ମଧ୍ୟରେ କେତେ ଉତ୍ସାହ ଲାଗି ରହିଛି।